ଆଖଣ୍ଡଳମଣି ଏବେ ଦର୍ଶନ କରିକି ଆସିଲୁ ଭାରି। ତ ଏବେ ଘରକୁ ଯାଉଛୁ, ଚାଲନ୍ତୁ ଯିବା। ଠାକୁରଙ୍କୁ ଦର୍ଶନ କଲାବେଳେ କେତେ ଶାନ୍ତି ଲାଗେ। ଠାକୁରଙ୍କ ଜାଗାରେ ଆସିବାକୁ ଇଚ୍ଛା ହୁଏନି। ତ ଏ ଯେଉଁ ପିଲାଙ୍କୁ ନେଇକି ଯଦି ଯିବେ ଆପଣମାନେ ମନ୍ଦିର, ଛୁଆଙ୍କୁ ନେଇକି ଯିବେନି, ଏକା ଏକା ଯିବେ। ତ ଛୁଆ ତ ଦର୍ଶନ କରେଇଦେବେନି ହେଲା, ଜଣକ ତ କାଖ ବି ପାଣି ଲାଗିଗଲା। ତ ଖାସ କରି ମୋ ସାହୁନ ଭଳିଆ ଆସିଛି ପଛରେ। ବାଟରେ ମନ୍ଦିରରୁ ଗଲା ବେଳକୁ ନା, ତ କହିଲା ମୁଁ ସିଙ୍ଗଡ଼ା ଖାଇବି ଆଉ ନିମିକି ଖାଇବି, ତ ତା ପାଇଁ ନେଇଯାଇଛି।
ତାର ଗିନା କଟ୍ ମୁଁ କରିବି, ଅପା ଡାକୁଛି ହେଲା। ଆଉ ସେ ତୋର ଗିନା ପକେଇ ଗିନା କଟ୍ କରିବି ଗୋଟେ ଏମିତି ଏମିତି ଧରିକିରି।
ତ ଆପଣମାନଙ୍କୁ ଯେମିତି କହୁଥିଲି ସମୁଦ୍ର କୂଳକୁ ଯିବି ବୋଲିକା, ତ ଯାଉଛୁ ସମୁଦ୍ର କୂଳ ଗାଧେଇବି। କେତେ ଦିନ ପରେ ଲହଡ଼ି ମାରିବି। ତ ଚାଲନ୍ତୁ ଯିବା, ଟିକେ ଗାଧେଇକି ଆସିବା। ତ ମା, ମୁଁ, ଇଏ ପିଲା ଦୁଇଟା ଯାକ ଯାଉଛୁ। ଦେଖାଯାଉ ମୁଁ ଗାଧେଇ ପାରୁଛି ମାନେ, କିନ୍ତୁ ନେଇଛି ଗାଧେଇବା ପାଇଁ। ଯଦି ଗାଧେଇବାରେ ଆପଣମାନଙ୍କୁ ବ୍ଲଗ୍ରେ ଦେଖେଇବି, ଯଦି ନ ଗାଧେଇ ପାରିବେ ଆପଣମାନଙ୍କୁ ବ୍ଲଗ୍ରେ କ'ଣ ଦେଖେଇବି। ତ ଚାଲନ୍ତୁ, ତାପରେ ରେଡ଼ି ହେଇକି ଆସିଛନ୍ତି, ଆସିଲେ ଗାଁକୁ ଯିବୁ ତାପରେ। ତ ଆସିକି ପହଞ୍ଚିଗଲେ ସମୁଦ୍ର କୂଳରେ। ଲହଡ଼ି ମାରିବି, ବୁଲିକି ଆସ, ଗଲା ବେଳକୁ ନ। ଚାଲନ୍ତୁ ଯିବା, ଟିକେ ଗାଧେଇବା। ଡନ୍ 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 ଡନ୍। ଆସ ଆସ, ଆଇଲା ଆଇଲା ଆଇଲା।
ଗୋଟେ ଗୋଡ଼ ଆଗକୁ ରଖ। କ୍ୟାମେରା କ୍ୟାମେରା ଏପଟେ ଏପଟେ। ପୁରା ବୁଲିଯା, ବୁଲିଯା।
ଆକୁ ଧନ, ଆକୁ ଧନ, ଗୋଟେ ହାତ ତମେ ଧର, ଗୋଟେ ହାତ ମୁଁ ଧରିବି। ନାଇଁ ଧନ, ଠିଆ ହ, ମୁଁ ଯେତେବେଳେ କହିବି। ଫଟୋ ଗୋଟେ ଉଠେଇବା। ତ ଚାଲନ୍ତୁ, ଏବେ ମୁଁ ଏକା ଏମିତି ଗାଧେଇବି। ଏ ତାକୁ ସିଆଡ଼େ ଦୂରକୁ ନିଅ। ରହ, ଉଠିଆ ଠିଆ ହ। ଠିଆ ହଉନ ଧନ। ଏ ପାଣି ଆଇଲା ଆଇଲା ଲହଡ଼ି। ତ ସମୁଦ୍ର କୂଳରୁ ଆସିଲୁ, ଏଠି ଦହିବରା ଖାଇଦେବୁ, ଖାଇଦେଇକି ଯିବୁ। ମା, ତମେ ଖାଇନି କି? ଖାଉନ।
କିରେ।
ତ।
ଟାଇମ୍ ଆସିକି 2ଟା 10 ଖଣ୍ଡେ ହେଇଗଲାଣି। ତ ଆମେ ଏବେ ଘରକୁ ଚାଲିଲୁ। ଏବେ ଏଇ ସୁଆସିନେ ଗଲୁ, କ'ଣ ଚନ୍ଦ୍ର ତାରା ଏବେ ଆସୁନି। ତ ଆଜି ନହେଲେ ଉଠିକି ଯାଇଥାନ୍ତୁ, କାଲି ଭଳିଆ ଅବସ୍ଥାରେ ଆସିଥାନ୍ତା। ଆଜି ଆମେ ନା 1:15ରୁ ଘରକୁ ପଳେଇ ଆସିଛୁ। ଆସିକି ଏବେ ଯାଉଛୁ, ବସ୍ରେ ବସିଛୁ। ବସ୍ ବି ଛାଡ଼ି ନାହାନ୍ତି, ବସ୍ ଛାଡ଼ିବ ଏବେ। ମା ଏଠି ବସିଛନ୍ତି, ମୁଁ ବସିଛି। ତ ବ୍ୟାଗ୍ ଆମର ତ ଦୁଇ ବ୍ୟାଗ୍, କିଛି ଯେତେବେଳେ ନାହିଁ, କିନ୍ତୁ ଦୁଇ ବ୍ୟାଗ୍। ତ ଚାଲନ୍ତୁ ଯିବା, ଘରେ ଯାଇକି ପହଞ୍ଚିଲା ଆପଣମାନେ ଦେଖା। ଘରେ 5ଟାରେ ବୋଧେ ପହଞ୍ଚିବୁ। 2ଟା, 3ଟା, 4ଟା, 5ଟା, 3 ଘଣ୍ଟା ଲାଗିବ। ତ ଆସିକି ଆମ ଚାରିଛକଟି ପହଞ୍ଚିଗଲୁ ପାଟନାରେ।
ନାଇଁ, ଚାଲି ଯାଇ ହଉନି।
ଉଠା ଉଠା, ପିଲାଙ୍କୁ ଉଠା। ତ ମାଆଙ୍କୁ ଜଣଙ୍କ ବାଇକ୍ରେ ଛାଡ଼ିଦେଲି, ମା ପଳେଇଲେ। ତ ଆମେ ତିନି ଜଣ, ମାଆକୁ ଗୋଟେ ବ୍ୟାଗ୍ ନେଇଗଲେ, ଇଏ ଦୁଇଟା ବ୍ୟାଗ୍, ଶେଖର ବି ପଳେଇଲେ। ତ ଆମେ ଦୁଇ ଜଣ ଯାକ ଯାଉଛୁ ଚାଲିକି। ଆମ କାର ଆଇଲା ନା କଣ? ତ ମୋତେ ଧରସ ଲାଗିଛି ନା। ତ ଚାଲନ୍ତୁ ଯିବା ଭାରି ଚାଲି ଚାଲି, କିଛି ନାହିଁ ନା, ଯାଇକି ଅବଶ୍ୟ ପହଞ୍ଚିଯିବୁ। ତ ପଳେଇବୁ। ଇଏ ବାବୁ ଚାଲୁଛନ୍ତି। ତ 4-5 ଦିନ ହେଲା ଚାଲି ଚାଲି ଦେହ ମୁଣ୍ଡ ବି ମୋର କ'ଣ ହେଇଗଲାଣି। ତ ଚାଲ, ମା ତ ପଳେଇଲେ, ଚାଲି ହିଁ ପାରୁନି ଜମା ମୁଁ। ଚାଲି ଚାଲି ଯାଉଛି। ଏଠୁ ଇଏ ଗଲାନି, ଇଏ ଗୋଟେ କାଖ ହେଇଛି। ଆମେ ଚାଲିକି ଯାଉଛୁ।
ଆଗରେ ବସିକି।
ପୁଅ ସିଏ ପଳେଇଲା, ଭଲ ହେଇଛି। ଚାଲିକି ଯିବୁ ଭାରି, ଅନ୍ଧାର ବି ହେଇଗଲାଣି। ଆଉ କ'ଣ କରିବୁ? ନାନୀ ତ ପଡ଼ିକିନା ତାଙ୍କ ହାତ କ'ଣ ଖଣ୍ଡିଆ ହେଇଛି। ଭାଇନା ତ ନାହାନ୍ତି, ଭାଇନା ଥିଲା ସିଏ ନେଇଯାଇଥାନ୍ତେ। ଆମେ ଯାଉଛୁ। ଫାଇନାଲି ଆପଣମାନେ ଦେଖିପାରୁଥିବେ, କୋବି ତରକାରୀ ପୁରା ରେଡ଼ି। ତ ଏପଟେ ରେଡ଼ି କରୁ କରୁ ସେପଟେ ସାହୁନା ଶୋଇପଡ଼ିଥିଲା। ତ ଉଠିକି ବାନ୍ତି ଓଗାର କରିକି ପଇଲାଣି। ତାକୁ କଢ଼ା କରି କରିକି ତାକୁ ଏବେ ଶୁଆଇକି ଆସିଛି। ଅମୃତଭଞ୍ଜନ ତା ବାପା ଲଗେଇ ଦେଉଛନ୍ତି। ମୁଁ କହିଲି ଲଗେଇ ଦେଉଥା, ମୁଁ ଯାଉଛି ଖାଇକି ଆସିବି। ସେ ଖାଇସାରିଲେଣି, ଭୋଜି ଖାଇ ଯାଇଥିଲେ ହେରି। ତାଙ୍କର ସେ ଭୋଜି ଖାଇକି ଆସିଲେ। ଚାଲନ୍ତୁ ଆମେ ଯିବା ଖାଇଦେବା। ଏଇଠି ବାଢ଼ି ଦେଇଛି, ନାନୀଙ୍କର ମୋର ଖାଇବୁ।